ଘର ଉପରକୁ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ଛାନଭିନ ଆରମ୍ଭ। ଢେଙ୍କାନାଳ ଟାଉନଥାନା ଅନ୍ତର୍ଗତ ଖମାର ସାହିରେ ଘଟିଛି ବୋମାମାଡ଼। ଦୁଇଜଣ ଯୁବକ ବୋମାମାଡ଼ କରି ଫେରାର ହୋଇଯାଇଥିବା ସିସିଟିଭି ଫୁଟେଜରେ ଆସିଛି ନଜର। ଖମରା ସାହିର ସୁଶାନ୍ତ କୁମାର ସାହୁଙ୍କ ଘରକୁ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଫଳରେ ସୁଶାନ୍ତଙ୍କ ଘର ଗେଟ୍ ଭାଙ୍ଗି ଯାଇଥିବା ସହ ପରିବାର ଲୋକେ ଏବେ ଭୟଭୀତ ହୋଇଥିବା ଜଣାପଡ଼ିଛି।
ମୁଁ 5:30 6ଟା ବେଳକୁ ବସିଥିଲି, ଦୋକାନରେ ବସିଥିଲି। ଏଠୁ ଗୋଟେ ଶବ୍ଦ ଶୁଭିଲା, ପଛଆଡ଼ୁ ଶବ୍ଦଟେ ଆସିଲା। ଶବ୍ଦ ଏମିତି ଆସିଲା, ଏଠୁ ମୁଁ ପଚାରିଲି, ପିଲାଙ୍କୁ ପଠେଇଲି, ମୁଁ କହିଲି ଦେଖ କ'ଣ ହେଇଛି ଘଟଣା। ଦେଖିଲା ବେଳକୁ ଧୂଆଁ ହେଇଯାଇଛି ପଛପଟଟା। ସେଠୁ ଜଣେ ଗୋଟେ ଗାମୁଛାଟେ କାନ୍ଧରେ ପକେଇ ଗୋଟେ ପିଲାଟେ ଧାଉଁଛି, ହାତରେ ଗୋଟେ ବୋମାଟେ ଅଛି ବୋଧେ, ବମ୍ଟେ ଅଛି। ପିଲା ତାକୁ ଧାଇଁଲେ। ଆଉ ଏପଟେ ଦେଖିଲା ବେଳକୁ ସୁଶାନ୍ତ ବାବୁଙ୍କର ଗେଟ୍ରେ ବାଜିକିରି ଖଣ୍ଡିଆ ହେଇଯାଇଛି ତାଙ୍କ ଗେଟ୍ଟା ଏସବୁ। ତାପରେ ସୁଶାନ୍ତ ବାବୁ ଆସିଲେ। ସୁଶାନ୍ତ ବାବୁ ଆସିଲା ପରେ ତାଙ୍କୁ ପଚାରିଲୁ ଯେ କ'ଣ ଘଟଣା। ସେ କହିଲେ ମୋତେ 10 ମିନିଟ୍ ପୂର୍ବରୁ ଗୋଟେ ଟେଲିଫୋନ୍ ଆସିଥିଲା, କୁହାହେଲା ଯେ ତୁମେ ଜାଗା ବେପାର କରୁଛ, ଆମକୁ ସାଙ୍ଗରେ ନେଉନ, ତାର କନସିକ୍ୱେନ୍ସ ତୁମେ ଭୋଗିବ। କହିଲା ପରେ ବମ୍ ପଡ଼ିଛି ଆଉ କ'ଣ।
ତେବେ ହାତରେ ଦୁଇଟି ବୋମା ଧରି ଆସିଥିଲେ ଦୁର୍ବୃତ୍ତ। ବୋମା ମାଡ଼ର କିଛି ସମୟ ପୂର୍ବରୁ ସୁଶାନ୍ତଙ୍କ ଫୋନକୁ ଧମକ ଦେଇ କେହି ଜଣେ ଫୋନ କରିଥିବା ଅଭିଯୋଗ ହୋଇଛି। ସୁଶାନ୍ତ ସାହୁ ଖମରା ସାହି ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ହୋଇଥିବା ବେଳେ ସେ ମଧ୍ୟ ବିଲ୍ଡର ଭାବେ ବ୍ୟବସାୟ କରିବା ସହ ଜାଗା ବାଡ଼ି ବ୍ୟବସାୟ କରନ୍ତି। ଜାଗା ବାଡ଼ି ବ୍ୟବସାୟକୁ ନେଇ ଦାଦା ବଟି ପାଇ ଏଭଳି କାଣ୍ଡ କେହି ଘଟାଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଟାଉନଥାନା ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି।
ମୋତେ 5:40ରେ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା ଯେ ଗୋଟେ ଧମକପୂର୍ଣ୍ଣ ଫୋନ୍ ଯେ ବେପାର କରୁଛ, ଆମ କଥା ନ ବୁଝିକି ବେପାର କରୁଛ। ନା ମୁଁ କହିଲି କ'ଣ ତୁମ କଥା ବୁଝିବି? ନା ନାଇଁ, ଆମକୁ ଚାନ୍ଦା ଦଉନ ନ ଦେଇ, ଆମକୁ ନ ଧରି ତୁମେ ବେପାର ରିଅଲ୍ ଏଷ୍ଟେଟ୍ ବେପାର କରିଦେବ। ତେଣୁ ଏଇ ଟାଇପ୍ର ଧମକ ଫମକ ଆସିଲା। ଯେତେବେଳେ ମୁଁ ତାକୁ ପଚାରିଲି ତୁମେ କିଏ କହୁଛ କୁହ, ମୁଁ ତାକୁ ଯେତେବେଳେ ପଚାରିଲି ନା ନାଇଁ, ମୁଁ କହିଲି ତୁମେ କେଉଁଠୁ କହୁଛ, ଗଣେଶ ପୂଜାରୁ କହୁଛ, ଦକ୍ଷିଣକାଳୀରୁ କହୁଛ କି ମଇଁଷାପଟରୁ କହୁଛ କି ଦେଉଳସାହିରୁ କହୁଛ, କେଉଁଠୁ କହୁଛ ମୁଁ ଜାଣିବି କେମିତି? ତେଣୁ ତୁମେ ସେ କହିଲେ କେଉଁଠୁ କହୁଛି ତୁମେ ସମୟ ଆସିଲେ ଜାଣିବ ମୁଁ କେଉଁଠୁ କହୁଛି। ହଁ, ତେଣୁ ଜାଗା ଉପରକୁ ଆସିଲେ ତୁମେ ଜାଣିବ। ତେଣୁ ଇଏ ଗୋଟେ ଧମକ ଦେଲା। ମୁଁ ଭାବିଥିଲି କିଏ ମଦ ଫଦ ପିଇକି ଧମକ ଦେଲା, କିନ୍ତୁ ଏ ପିଲାଙ୍କର ଏତେ ସାହସ, ମୁଁ ଯିବାର ଧମକ ଦେବାର 10 ମିନିଟ୍ ଭିତରେ ମୁଁ ଜଷ୍ଟ ମାର୍କେଟ ଯାଇଛି, ଆସିକି ଘର ବୁଲି ଏଠି ପଚାରିକି ଆମ ଗେଟ୍ ସାମ୍ନାକୁ ମାନେ ବୋମା ପକେଇ ଯାଇଛନ୍ତି।
ରିପୋର୍ଟ, ପ୍ରତିଦିନ ଟିଭି।